ପୀଠରେ ଆଜି ମାଙ୍କ ବିଶ୍ରାମ। ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କ ପୀଠରେ ଆଜି ବିଶ୍ରାମ। ମା ଚର୍ଚ୍ଚିକାଙ୍କ ବିଶ୍ରାମ ବେଶ ଦର୍ଶନ କରିବାକୁ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଧାଇଁ ଆସିଛନ୍ତି। ଆଜି ସକାଳୁ ମା ମହାଲକ୍ଷ୍ମୀ ବେଶରେ ଦର୍ଶନ ଦେଉଛନ୍ତି। ସନ୍ଧ୍ୟାରେ ଅପରାଜିତା ବେଶରେ ଦର୍ଶନ ଦେବେ। ମା ଚର୍ଚ୍ଚିକାଙ୍କ କୃପା ଲାଭ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ପୀଠରେ କିଭଳି ଚାଲିଛି ପୂଜା ଓ କ'ଣ ରହିଛି ମାହୋଲ, ସେ ନେଇ ଚର୍ଚ୍ଚିକା ମନ୍ଦିର ପରିସରରୁ ଅଧିକ ସୂଚନା ଦେଉଛନ୍ତି ଆମ ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ।
ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କ ପୀଠରେ ଅଛୁ। ମା ଚର୍ଚ୍ଚିକାଙ୍କ ପୀଠରେ ଆଜି ମା ମହାଲକ୍ଷ୍ମୀ ବେଶରେ ସକାଳୁ ଦର୍ଶନ ଦେଉଥିବା ବେଳେ ଭକ୍ତଙ୍କୁ ସନ୍ଧ୍ୟାରେ ଆଜି ମା ଅପରାଜିତା ବେଶରେ ଦର୍ଶନ ଦେବେ ଏବଂ ମହାଷ୍ଟମୀରେ ମା ମହିଷାମର୍ଦ୍ଦିନୀ ଦର୍ଶନ ଦେଇସାରିଲା ପରେ ଏବଂ ଆଜିର ଏଇ ଯେଉଁ ଅପରାଜିତା ବେଶ ଦେଖିବା ପାଇଁ କାହିଁ ଯେ କେତେ ଦୂରରୁ ଭକ୍ତ ଛୁଟି ଆସିଛନ୍ତି ଏବଂ ବହୁ ମାନସିକଧାରୀ ମଧ୍ୟ ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହେବା ପରେ ଆଜି ମାଙ୍କୁ ଆଶୀର୍ବାଦ କାମନା କରିଛନ୍ତି, ମଧ୍ୟ ଆସି ପହଞ୍ଚିଛନ୍ତି। ଆମେ କିଛି ଶ୍ରଦ୍ଧାଳୁଙ୍କୁ ପଚାରିବା। କ'ଣ ଆଜ୍ଞା କହିବେ, କେଉଁଠୁ ଆସିଥିଲେ?
ଆମେ ଆସିଥିଲୁ ରସୁଲଗଡ଼ରୁ। ତ ବହୁତ ଭଲ, ସବୁ ବର୍ଷ ଆମେ ଆସୁ ଏଠିକି।
କେମିତି ଲାଗୁଛି ଆପଣ ମା ଚର୍ଚ୍ଚିକାଙ୍କ ପୀଠରେ?
ମାଆଙ୍କର ଗୋଟେ ମହିମା ରହିଛି, ପ୍ରତିବର୍ଷ ଆମକୁ ଟାଣି ଆଣନ୍ତି। ଯେମିତି ହେଲେ ଆମେ ସପ୍ତମୀ ହଉ, ଅଷ୍ଟମୀ ହଉ, ନବମୀ ହଉ, ପ୍ରତିବର୍ଷ ହିଁ ଆସୁ। ଯେମିତି ହେଲେ ଗୋଟେ ଦିନ ଆସିବୁ ଆମେ, ଯାଇକି ଦର୍ଶନ କରିକି, ଭଲରେ ଦର୍ଶନ କରିକି ଯାଉ ଆମେ।
କେମିତି ଲାଗୁଛି ଆଜ୍ଞା, ଆପଣ କେଉଁଠୁ ଆସିଥିଲେ, କେମିତି ଲାଗୁଛି,
ମୁଁ ସେଇ ଆମ ଫ୍ୟାମିଲି ସହିତ ଭୁବନେଶ୍ୱରରୁ ଆସିଛୁ, ରସୁଲଗଡ଼ରୁ। ପ୍ରତିବର୍ଷ ଯେମିତି ହେଲେ ଆମେ ଆସୁଛୁ, ଯେମିତି ହେଲେ ମା ଆମକୁ ଟାଣି ଆଣୁଛନ୍ତି।
କ'ଣ ମାଆର ମହିମା ଅଛି?
ମାଆଙ୍କର ମହିମା ବହୁତ। ଆମେ ଯାହା ସବୁ ମନାସିଛୁ ସେସବୁ ସଫଳପ୍ରଦ ହେଉଛି। ଆଉ ଆମେ ଯେମିତି ହେଲେ ନିଶ୍ଚୟ ଆସୁଛୁ ଏ ବିଖ୍ୟାତ କ୍ଷେତ୍ରକୁ।
ଆମେ ଆଉ ପଚାରିବା ଭକ୍ତ, କ'ଣ କହିବା,
ନିହାତି ଭାବରେ ଏଇ ଶକ୍ତିପୀଠର କିଛି ଅଛି ଗୋଟେ ପାୱାର, ଆଉ ଆମେ ଆସିକି ଏଠି ନିଜ ମନସ୍କାମନା ସବୁ କହୁ। ଆମେ ପୂର୍ବ ବର୍ଷ ବି ଏଠିକି ଆସିଥିଲୁ ଆଉ ନିଜ ମନସ୍କାମନା କହିଥିଲୁ, ଆଣ୍ଡ ନିହାତି ଭାବରେ ମୋର ବିଶ୍ୱାସ ଅଛି ଏଠି ନିହାତି ଭାବରେ କିଛି ଗୋଟେ ଶକ୍ତି ଅଛି ଏଠାରେ।
କ'ଣ କହିବା ଆଜ୍ଞା, କିଭଳି ଭାବେ ଆସିଥିଲେ, କେମିତି
ବହୁତ ବଢ଼ିଆ ଲାଗିଲା। ମୁଁ ଆର୍ମି ପର୍ସନ୍, ରାଜସ୍ଥାନ ଆସିଥିଲି। ଏଇ ପୀଠ ଗୋଟେ ଅଲଗା ମହିମାର, ବହୁତ ବଢ଼ିଆ ଲାଗିଲା। ସୁନ୍ଦର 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 ଭାବରେ ଦର୍ଶନ କଲୁ।
କେମିତି ଲାଗିଛି ଆଜ୍ଞା?
ଏ ପୀଠ ତ ମୋର ପୁରୁଣା ପୀଠ। ଏ ମାଟି ମୋତେ ଦେଇଛି, ଅନ୍ନ ଦେଇଛି। ଏ ମାଆଙ୍କ ଆଶୀର୍ବାଦରୁ ମୁଁ ଆଜି ଯେଉଁଠି ପହଞ୍ଚିଛି ସବୁକିଛି ମୁଁ ପାଇପାରିଛି ମାଆଙ୍କ। ତେଣୁ ମୁଁ ସବୁ ବର୍ଷ ଆସେ। ଯେବେ ଆସି ନ ପାରିଥିବି ମା ମୋତେ ଡାକିକି ଆଣନ୍ତି ଏଠିକି। ତେଣୁ ମାଆଙ୍କର ବହୁତ ମହିମା ଅଛି।
ମାଆର ମହିମା ଅଛି। ଆମେ ଶୁଣୁଥିଲେ ଶ୍ରଦ୍ଧାଳୁଙ୍କଠାରୁ କିଭଳି ଭାବେ ମାଆଙ୍କର ମହିମା ଅଛି। ଆଉ ଜଣଙ୍କୁ ପଚାରିବା, ଆମେ ଜଣେ ବରିଷ୍ଠ ନାଗରିକଙ୍କୁ ପଚାରିବା, କ'ଣ କହିବେ ଆଜ୍ଞା, କେଉଁଠୁ ଆସିଥିଲେ, କେତେ ଦୂରରୁ ଆସିଛନ୍ତି,
ହଁ, ଆମେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକରୁ ଆସିଥିଲୁ। ଆଉ ମାଆଙ୍କର ମହିମା ତ ବିଶ୍ୱର ସବୁ ବସ୍ତୁ ଗୋଟେ ପାଖରେ, ମାଆଙ୍କର ମହିମା ଆଉ ଗୋଟେ ପାଖରେ। ତେଣୁ ଶଙ୍କରାଚାର୍ଯ୍ୟ କହିନାହାନ୍ତି, ଘୃତ କ୍ଷୀର ଦାକ୍ଷା ମଧୁ ମଧୁରିମା କୈର ପିପଦେଇ ବିଶିଷ୍ୟା ନାକ୍ଷୟ ଭବତି ରସନା ମାତ୍ର ବିଷୟ ତଥା ତେ ସୌନ୍ଦର୍ଯ୍ୟଂ ପରମ ଶିବଦୃଂ ମାତ୍ର ବିଷୟ କଥକାରଂ ବ୍ରୁମ ସକଳ ନିଗମା ଗୋଚର ଗୁଣେ। ତେଣୁ ମାଆଙ୍କ ବିଷୟରେ କୌଣସି ଆଉ ବର୍ଣ୍ଣନା କରିବାଟା ମାନେ ଭୁଲ ହେଇଯିବ। ସବୁ ବସ୍ତୁ ଗୋଟେ ପାଖରେ, ମାଆର ଶ୍ରଦ୍ଧା ସ୍ନେହ ଆଶୀର୍ବାଦ ଗୋଟେ ପାଖରେ, ବୁଝିଲେ? ମା ବିନା କୌଣସି କାମ ଅସମ୍ପୂର୍ଣ୍ଣ।
ମା ଚର୍ଚ୍ଚିକା କେମିତି ଲାଗିଲା?
ହଁ, ମା ଚର୍ଚ୍ଚିକାଙ୍କ ମାଆଙ୍କର ତ ଆଜି ମହାଲକ୍ଷ୍ମୀ ବେଶ ଅଦ୍ଭୁତ, ଅଦ୍ଭୁତ ସେ ବେଶ ମାଆଙ୍କର, ବୁଝିଲେ? ଅଦ୍ଭୁତ ସେ ବେଶ ମାଆଙ୍କର। ମାଆଙ୍କ ବେଶ କଥା କୁହନ୍ତୁନି ପ୍ରଭୁ।
ଆମେ ଶୁଣୁଥିଲେ ଶ୍ରଦ୍ଧାଳୁ କିଭଳି ଭାବେ ମା ଚର୍ଚ୍ଚିକାଙ୍କୁ ଦର୍ଶନ କରିବା ପାଇଁ କାହିଁ କେତେ ଦୂରରୁ ଆସୁଛନ୍ତି ଏବଂ ବହୁ ମାନସିକଧାରୀ ମଧ୍ୟ ଆସି ମାଙ୍କର ଆଶୀର୍ବାଦ କାମନା କରିଛନ୍ତି। ବାଙ୍କି ମା ଚର୍ଚ୍ଚିକାଙ୍କ ପୀଠରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।